51ତମ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ ଆୟୋଜିତ ସମାରୋହରେ ଯୋଗଦେବା ସହିତ ରିମୋଟ ଦବାଇ ଡିବିଟି ମାଧ୍ୟମରେ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ପ୍ରାୟ 1 କୋଟି ହିତାଧିକାରୀଙ୍କୁ ପାଖାପାଖି 5000 କୋଟି ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। କେନ୍ଦ୍ରାପଡ଼ାର ଇଚ୍ଛାପୁରଠାରେ ଆୟୋଜିତ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଏହାର ସିଧା ପ୍ରସାରଣ ଆଭାସୀ ମାଧ୍ୟମରେ ପ୍ରସାରଣ କରାଯାଇଥିଲା। ସମାଜର ସାମଗ୍ରିକ ବିକାଶ କ୍ଷେତ୍ରରେ ନାରୀମାନଙ୍କ ଭୂମିକା ମହାନ, ଅନନ୍ୟ ବୋଲି ମୁଖ୍ୟମନ୍ତ୍ରୀ ମତପ୍ରକାଶ କରିଥିଲେ। ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତି ଥିଲା, ଯାହା ନାରୀ ସଶକ୍ତିକରଣ ପାଇଁ ପ୍ରେରଣାଦାୟୀ ଥିଲା। ମହିଳା ସଶକ୍ତିକରଣ କ୍ଷେତ୍ରରେ ଓଡ଼ିଶା ସାରା ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ବୋଲି ମୁଖ୍ୟମନ୍ତ୍ରୀ ମତବ୍ୟକ୍ତ କରିଥିଲେ। 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟ କରିବା ପାଇଁ ମହାକାଳପଡ଼ା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ସଭାରେ ଉପସ୍ଥିତ ଥିବା କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସୁଭଦ୍ରା ହିତାଧିକାରୀ ମା ଭଉଣୀମାନଙ୍କୁ ଆହ୍ୱାନ ଦେଇଥିଲେ।
ଗୋଟିଏ ମହିଳାଙ୍କର ଗୋଟିଏ ଗାଥା, ସମସ୍ତଙ୍କ ମୁହଁରେ ସୁଭଦ୍ରାର ବିକାଶ ଗାଥା। ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ମାଆମାନଙ୍କ ପାଇଁ, ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ମାଆମାନଙ୍କୁ ସଶକ୍ତ କରିବା ପାଇଁ, ମାଆମାନଙ୍କୁ ଆଗ ଧାଡ଼ିରେ ରଖିବା ପାଇଁ ସରକାର ପରିବର୍ତ୍ତନ ହେଲା ପରେ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଥିଲା ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ମାଧ୍ୟମରେ, ଆଜି ଯେଉଁ ଆନ୍ତର୍ଜାତିକ ମହିଳା ଦିବସ, ମୁଁ ତ କହିବି ଇଏ ଦିବସ ସୁଭଦ୍ରା ଦିବସ, ମାଆମାନଙ୍କର ଦିବସ। 1 କୋଟିରୁ ଅଧିକା ମାଆମାନଙ୍କୁ ଆଜି 5000 କୋଟି ପାଖାପାଖି ଅନୁଦାନର ରାଶି ଆସି ପହଞ୍ଚୁଛି, ଯେଉଁଥିରେ ମାଆମାନେ ଭାରି ଖୁସି ଅଛନ୍ତି। ତାଙ୍କର ଖୁସି ବ୍ୟକ୍ତ କରିବା ପାଇଁ ସେମାନେ ତାଙ୍କ ଖୁସିକୁ ବ୍ୟକ୍ତ କରିଛନ୍ତି। ଗତକାଲି ସେମାନେ ଦୀପ ଜାଳି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଭାଇଙ୍କୁ, ତତ୍ସହିତ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ସେ ବହୁତ ବହୁତ ଧନ୍ୟବାଦ ଦେଇଛନ୍ତି, ମାଆମାନଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଥିବା।
ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ କେନ୍ଦ୍ରାପଡ଼ା ସାଂସଦଙ୍କ ପ୍ରତିନିଧି ଜାନକୀ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମ ସରକାର ଚିନ୍ତା କରୁଛନ୍ତି, ଆମ ସରକାର
ସବୁ ବର୍ଷ ପରି ଆମର ଆଜି ମଧ୍ୟ ଆନ୍ତର୍ଜାତୀୟ ବିଶ୍ୱ ମହିଳା ଦିବସ ପାଳନ କରାଯାଉଛି ଏବଂ ଏ ବର୍ଷର ଆଜି ମହିଳା ଦିବସର ଶେଷ ଦିବସ। କିନ୍ତୁ ଏହି ଉତ୍ସବରେ ଆମର ସୁଭଦ୍ରା ଯୋଜନା ମଧ୍ୟ ଆଜି ଯେଉଁ କିସ୍ତି ଦିଆହେବାର ଥିଲା, ପ୍ରଥମ କିସ୍ତି ଦିଆ ସରିଥିଲା ଏବଂ ଆଜି ଦ୍ୱିତୀୟ କିସ୍ତି ମଧ୍ୟ ଆମର ମହିଳା ଦିବସ ଦିନ ଦେବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ଆଜି ମଧ୍ୟ ସେଇ କାମ କରାହେଇଛି। ବ୍ରହ୍ମପୁରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରି ସବୁ ମହିଳାମାନଙ୍କର ଆକାଉଣ୍ଟକୁ ଡାଇରେକ୍ଟ ସେକେଣ୍ଡ କିସ୍ତି ଦେଇଛନ୍ତି।
1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଡିବିଟି ମାଧ୍ୟମରେ ସ୍ୱାବଲମ୍ବୀ ଏହି ମହିଳା ଦିବସ।
1 କୋଟି ମହିଳାଙ୍କୁ ଦେବା ପାଇଁ ଆମର ସରକାର ପ୍ରତିଶ୍ରୁତିବଦ୍ଧ ହୋଇଥିଲେ ଏବଂ ତାହା ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ମହିଳାମାନେ ଆମର ରାଜ୍ୟରେ 1 କୋଟି ମହିଳା ସମସ୍ତଙ୍କୁ ନିଜ ନିଜ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ ଦିଆହେଇଛି। ସବୁ ମହିଳାମାନେ ଖୁସି ଅଛନ୍ତି। ଆଜି ମଧ୍ୟ ମହିଳା ଦିବସକୁ ସୁଭଦ୍ରା ଦିବସ ଭାବରେ ଉତ୍ସବରେ ପରିଣତ କରି ଏହାକୁ ପାଳନ କରାଯାଉଛି। ଆଜି ଆମର କେନ୍ଦ୍ରାପଡ଼ା ସିଦ୍ଧା ବଳଦେବଜୀଙ୍କ ଆମର ରଥଦାଣ୍ଡରେ ମାଉସୀ ମା ମନ୍ଦିର ପାଖରେ ଏହି ସଭା ଆୟୋଜନ କରାଯାଇଛି ଏବଂ ସବୁ ସୁଭଦ୍ରା ମହିଳାମାନେ ଏବଂ ଏସ୍ଏଚ୍ଜି ମା, ଆମର ନଅଟି ବ୍ଲକରୁ ସିଡିପିଓ, ସୁପରଭାଇଜର, ଅଙ୍ଗନବାଡ଼ି ୱାର୍କର ଏବଂ ଜିଲ୍ଲା ପ୍ରଶାସନର ଆମର ଜିଲ୍ଲାପାଳ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳ ସାର୍, ଏଡିଏମ୍ ସାର୍, ଉପଜିଲ୍ଲାପାଳ ମହୋଦୟ ସମସ୍ତଙ୍କ ଏବଂ ଆମର ମାନ୍ୟବର ବିଧାୟକ ମହୋଦୟ ସମସ୍ତଙ୍କ ନିର୍ଦ୍ଦେଶ ଅନୁସାରେ ଏହି କାର୍ଯ୍ୟକ୍ରମ ବହୁତ ସାଫଲ୍ୟମଣ୍ଡିତ କରିଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାର ସମସ୍ତ ବ୍ଲକରୁ ଆସିଥିବା ସୁଭଦ୍ରା ହିତାଧିକାରୀ, ସିଡିପିଓ, ଆଇସିଡିଏସ୍ ସୁପରଭାଇଜର, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ଜନସାଧାରଣ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।